ତମମାନଙ୍କ ପାଇଁ ଆଜି ମୁଁ ବଢିଆ ଜିନିଷ ଧରିକି ଆସିଛି। ପଚାରିଲ କଣ କଣ ଆଣିଛି? ମୁଁ ଆଜି ତମମାନଙ୍କ ପାଇଁ ଆମେ ସେପ୍ ବନେଇକି ଆଣିଛି, ବିଭିନ୍ନ ପ୍ରକାର ସେପ୍। ସେପ୍ କଣ? ଆକୃତି। ବିଭିନ୍ନ ପ୍ରକାର ଆକୃତି ଚିହ୍ନିବା ଆଜି। କଣ ଚିହ୍ନିବା? ଆକୃତି। ଆକୃତି କଣ ଜାଣିଛ ନା? ଏଟା କୋଉଠି ଆସେ? ଆମେ ଯେତେବେଳେ ଗଣିତ ପଢିବା ସେଇ ଜିନିଷ ସବୁ ଆସେ। ମୁଁ ଯୋଉ ଚିତ୍ର ଦେଖେଇବି ତମ କ୍ଲାସରୁମରେ ଦେଖିବ ସେଇ ଜିନିଷ ଅଛି ନା ନାହିଁ, ମତେ ତାପରେ କହିବ, ହେଲା? ଦେଖିବା କଣ ବନେଇକି ଆଣିଛି, ଦେଖିବ। ଯାଦୁ ଯାଦୁ ଯାଦୁ। ଏସବୁ ଦେଖିଛ ନା? ଏସବୁ ଜିନିଷ ଦେଖିଛ ନା ନାଇଁ? କିଛି ଜାଣିଥିଲ ନା ତା ନା? ନା ଜାଣିଥିଲ? ଜାଣିନଥିଲ ନା? କିଛିଟା ଜାଣିଥିବ ଆଉ କିଛି ଜାଣିନଥିବ। କୋଉଟା ଜାଣିଥିବ? ଅଣ୍ଡା ଦେଖିଛ ନା ନାଇଁ? କୋଉ ଭଳିଆ ଗୋଲ ନା ଚେପୁଟା? ଚେପଟା। ଆଚ୍ଛା, ଏଇଠି ଆଗେ ଦେଖିବା, ତାପରେ ମୁଁ ତମକୁ କିଛିଟା ଜିନିଷ ପଚାରିବି, କୋଉଟା ଗୋଲ କୋଉଟା କଣ, ମତେ ଆକୃତି କାହାର କୋଉ ଭଳିଆ ମତେ କହିବ, ହେଲା? ଆଚ୍ଛା, ସମସ୍ତେ ଏଇ ପାଖକୁ ପଳେଇ ଆସ। ପାଖକୁ ପଳେଇ ଆସିଲ? ଚାଲ ଆରମ୍ଭ କରିବା। ପ୍ରଥମେ କଣ ଦେଖିବା? ଏଇଟା କଣ? ତ୍ରିଭୁଜ। କାହିଁକି ତିନିଟା, ତିନି ପ୍ରକାର, ତିନି କୋଣର ଅଛି ନୁହେଁ କି? ତିନି କୋଣ ନା ନାଇଁ? ତାର ତିନିଟା ବାହୁ, ତିନିଟା ନା ନାଇଁ? ତିନିଟା କୋଣ, ହଁ, ତିନିଟା ଶୀର୍ଷ, ବୁଝିଲା? ତ୍ରିଭୁଜର ସବୁ ତିନିଟା ଲେଖା ଅଛି। ଏଇଭଳିଆ ଚିତ୍ର କୋଉଠି ଦେଖିଛ ମତେ କହିଲ? ହାତ ଟେକ, ହାତ ଟେକ, କିଏ ଦେଖିଛି? କୋଉଠି ଅଛି ଦେଖିଆ କହିଲୁ, କୋଉଠି ଦେଖିଛୁ? ବହିରେ। ଏଇଭଳିଆ ଚିତ୍ର ଦେଖିଛ? ହଁ, ଇଏ କୋଉଠି ବାବା? କୋଉଠି ଦେଖିଛୁ ବାବା? ଘରେ। କୋଉଠି? ପରଟା। ପରଟା କଣ ରୁହେ? ଅଟାରୁ। ଅଟାରୁ ହୁଏ ପରଟା ନୁହେଁ କି? ହଉ, ତା ଦେଖିଛି ଦେଖିବା। ଶଶ୍ରୀ କହିଲୁ। କୁରକୁରି। କୋଉ କୁରକୁରି? ମ୍ୟାଡ ଆଙ୍ଗେଲ। ମ୍ୟାଡ ଆଙ୍ଗେଲ କୁରକୁରି କିଏ ଖାଇଛ? ମୁଁ ତ ଖାଇନି କାଇଁ। ମୁଁ ଖାଇଛି ଯେ ତମକୁ ଦେଖିବା ତମେ ଖାଉଛ ନା ନାଇଁ କହିକି ଦେଖୁଥିଲି। ଘରେ କଣ? ନିମିକି। ଭେରି ଗୁଡ, ନିମିକି ଖାଇଛ ତାହେଲେ। ହଉ, ଦ୍ୱିତୀୟ ଚିତ୍ରରେ ଆମର କଣ ଅଛି? ବର୍ଗ। ବର୍ଗ ଚିତ୍ର ନୁହେଁ? ଏଇଭଳିଆ କୋଉଠି ଦେଖିଛ? ହାତ ଟେକ ଯିଏ ଜାଣିଛ, ଯିଏ ଜାଣିଛ ହାତ ଟେକ। କୋଉଠି ଦେଖିଛ? ଦେବାଶିଷ କହିଲୁ, କୋଉଠି ଦେଖିଛୁ? Carrom board. Carrom ବୋର୍ଡଟା କଣ? ବର୍ଗାକୃତି। ଆଚ୍ଛା, ତୁ କହିଲୁ ଶସ୍ତ୍ରୀ।
ପାଉଁରୁଟି।
ପାଉରୁଟି। Very good. ତାପରେ ତୃତୀୟ ଚିତ୍ରକୁ ଯିବା, ହେଲା? ଆଚ୍ଛା, ତୃତୀୟ ଚିତ୍ରରେ କଣ ଅଛି? ଆୟତ ଚିତ୍ର। ଏଟା କଣ? ଆୟତ ଚିତ୍ର। ଏଇ ଆକୃତିର କିଏ କଣ ଦେଖିଛ? କଣ ଏଟା? ବ୍ଲାକ୍ ବୋର୍ଡ, ହଁ, ବା କଳା ପଟା ନୁହେଁ କି? ଆଚ୍ଛା, ତୁମେ କଣ ଦେଖିଛ?
ମୋର ଏଇଟା।
ଇଟା।
ମୁଁ ଦେଖିଛି ଟେବୁଲ।
ଟେବୁଲର ଉପର ଭାଗ ନୁହେଁ? ଆଉ
ଯନ୍ତ୍ର।
ହଁ, ଜ୍ୟାମିତି ବାକ୍ସ ହେଲା। ତାପରେ କଣ ଯିବା? ଚତୁର୍ଥ ଚିତ୍ରକୁ ଯିବା। ଆଚ୍ଛା, ଚତୁର୍ଥ ଚିତ୍ରରେ ଏଇଟା କଣ ଅଛି? ବୃତ୍ତ। ଏଟା କଣ? ବୃତ୍ତ ବା ଗୋଲକ। ବୃତ୍ତ ବା ଗୋଲକ। ଆଚ୍ଛା, ଗୋଲକ କୋଉମାନେ ଏଇ ଆକୃତିର କୋଉଠି କଣ ଦେଖିଛ? ହଁ, ଦେଖିଆ। ଗୋଲ ଗୋଲ ଜିନିଷ କିଏ ଦେଖିଛ? ରୋଜା କହିଲୁ। ରୁଟି। ରୁଟି ଯେତେବେଳେ ବେଲି ଦିଆଯାଏ କଣ ହେଇଯାଏ? ଗୋଲ। ସ୍ନେହା କହିଲୁ। କ୍ରିକେଟ ବଲ ନା football? Football. Cricket ball.
ଲଡୁ।
ଲଡୁ।
ପିଜା।
ପିଜା। ତାପରେ ପଞ୍ଚମ ଚିତ୍ରକୁ ଯିବା। ପଞ୍ଚମ ଚିତ୍ରରେ କଣ ଅଛି? ପଞ୍ଚମ ଚିତ୍ରରେ ପଞ୍ଚଭୁଜ ଅଛି। କଣ? ପାଞ୍ଚଟା ଭୁଜ। ଭୁଜ ମାନେ କଣ? ବାହୁ। ତମ ମାନଙ୍କର ବାହୁ ଅଛି ନା? କୋଉଟା ଦେଖେଇଲ?
ଏଇଟା।
ଏଇଟା ହଉଛି ଆମର ବାହୁ ନୁହେଁ କି? ସେମିତି ୟାର ପାଞ୍ଚଟା ବାହୁ, 1, 2, 3, 4, 5। ଆଚ୍ଛା, ଏଇଭଳିଆ ଆକୃତି କିଏ ଦେଖିଛ? କିଏ ଦେଖିଛ? କିଏ ଦେଖିଛ? କିଏ ଦେଖିଛ? ଦେଖିବା ବାବା ଶକ୍ତି କହିଲୁ।
ଚାଳ ଘର।
ଚାଳ ଛପର ଘରରେ ଏଇଭଳିଆ ଥାଏ ନୁହେଁ କି?
ଆଚ୍ଛା, ହଉ, ତାପରେ ଯିବା ଷଷ୍ଠ ଚିତ୍ରକୁ, ନୁହେଁ କି? ଷଷ୍ଠ ଚିତ୍ର ଏଇଟା କଣ ଚିତ୍ର? କୋନ୍। କୋନ୍ ଚିତ୍ର ନୁହେଁ କି? ଏଇ ଆକୃତିର କଣ କଣ ସବୁ ଦେଖିଛ? ହାତ ଟେକିଲ, ହାତ ଟେକିଲ।
Ice cream.
Ice cream, ice cream. ତାପରେ
ଏଇ ଟୋପି,
ଟୋପି।
କେକ୍ କାଟନ୍ତି ଯୋଉ ଟୋପି।
ହଁ, କେକ୍ କାଟନ୍ତି ଯୋଉ ଟୋପି। ଆଉ କିଏ ଜାଣିଛ କୁହ? ଆଉ କିଏ ଜାଣିଛ କଣ?
ରକେଟ ମୁଣ୍ଡି, ରକେଟ ମୁଣ୍ଡି।
କଣ କହିଲୁ ଦେଖିଆ?
ଫୁଲଣା।
ଫୁଲଣା। ଫୁଲଣା ହଉଛି କୋନ୍ ଆକୃତିର। ହଉ, ଏତିକି। ଆଉ ତୁମେ ଜାଣିଲ ଆଜି ଆକୃତି ବିଷୟରେ, ବୁଝିଲ?
ଆଜ୍ଞା।
ତୁମେ ଏଥର ଦେଖିଲେ ମୁଁ ପଚାରିଲେ ତୁମେ କହିଦବ ନା କୋଉଟା କୋଉ ଆକୃତିର? ଆଚ୍ଛା, ଦେଖିବା ମୋ ପାଖରେ କଣ ଗୋଟେ ଅଛି। କୋଉ ଆକୃତିର? ଆୟତ ଆକୃତି ନୁହେଁ କି? ହଉ, ମୁଁ ଆଉ କଣ ଜିନିଷ ଧରିକି ତମ ପାଇଁ ମୁଁ ଧରିକି ଆସିଲି ନୂଆ ନୂଆ ଜିନିଷ। ଏବେ ମତେ କହିବ ଇଏ କୋଉ ଆକୃତିର? ଆଚ୍ଛା କହିଲ, ଏଇ ବହିଟା କୋଉ ଆକୃତିର? ଆୟତ ଆକୃତି ନୁହେଁ, ଏଇ ଆକୃତିର। ଗଲା। ଆଚ୍ଛା, ଏଇ ବଲଟା କୋଉ ଆକୃତିର? ବୃତ୍ତ। Very good. ଆଚ୍ଛା, ତାପରେ କଣ କରିବା? ଏଇ ଥାଳି। ଆଚ୍ଛା, ଏଇ ଥାଳିର ଚାରିକରଟା କୋଉ ଆକୃତିର? ବୃତ୍ତ। ଆଚ୍ଛା ଦେଖିଲ, ତମ ସ୍କୁଲରୁ ଏଇ ସବୁ ଜିନିଷ ତମ ମାନଙ୍କ ପାଇଁ ଆସିଛି, ବୁଝିହେଲା? ବୁଝିହେଲା ନା?
ଆଜ୍ଞା।
ଆଚ୍ଛା, ଏଇଠୁ ମୁଁ ଦେଖେଇବି, ଏଇଠୁ ଯୋଉ ଚିତ୍ରଟା ତୁମେ ଚିହ୍ନି ପାରୁଛ କହିବ ଏଇଟା କୋଉ ଚିତ୍ର ହେଲା। ଏଇଟା କହିଲ କୋଉ ଚିତ୍ର? ତ୍ରିଭୁଜ। ଏଇଟା କଣ? ତ୍ରିଭୁଜ। ଆଉ ଏଇଟା ବର୍ଗ ହେଲା। ଆଚ୍ଛା, ଏଇଟା କୋନ୍ ବା ଆଇସ୍କ୍ରିମ ଏଇଭଳିଆ ହେଇଗଲା ନୁହେଁ କି? ଆଚ୍ଛା, ପଞ୍ଚଭୁଜ। ଏଇଟା ହଉଛି ପଞ୍ଚଭୁଜ। ଆଚ୍ଛା, ଏଇଟା ତମ ଜ୍ୟାମିତି ବାକ୍ସରେ ଅଛି ନୁହେଁ କି? ଏଇଟା କଣ? ତ୍ରିଭୁଜର। ଏଇଟା କଣ? ଏଇଟା କଣ କୁହାଯାଏ? Set square. ଏଇଟା କଣ କୁହାଯାଏ? ସେଟ୍ ସ୍କୋୟାର କୁହାଯାଏ। ହେଲା, ବୁଝିହେଲା? ହଉ, ଥାଉ, ମୋ ପାଇଁ ଆଉ ନୂଆ ଜିନିଷ ଧରିକି ଆସିବି। ହେଲା।